ଜବରଦଖଲ ଉଚ୍ଛେଦ। ଜୟପୁର ସହର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା କରିଡରର ଜବରଦଖଲ ଉଚ୍ଛେଦ କରିଛି ଜାତୀୟ ରାଜପଥ ବିଭାଗ। ଗାନ୍ଧୀ ଛକଠାରୁ ବ୍ରହ୍ମହୁଣୀ ଗ୍ରାମ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲକୁ ହଟାଇବା ପାଇଁ ଆଜି ସକାଳୁ ପୋଲିସ ମୁତୟନ କରାଯିବା ସହିତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତି କରିଥିଲେ। କେନାଲ କଡ଼ରେ ରାସ୍ତାକୁ ଲଗାଇ ବିଭିନ୍ନ ଗ୍ୟାରେଜ ଗଢ଼ି ଉଠିଥିଲା, ଯେଉଁଥିପାଇଁ ସାଧାରଣ ଜୀବନଯାତ୍ରାରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଦୁର୍ଘଟଣା ଘଟୁଥିଲା। ତେବେ ଏସବୁ ଉଚ୍ଛେଦ ଜରୁରୀ ବୋଲି କହିଛନ୍ତି ତହସିଲଦାର। ସେହିପରି ରାସ୍ତାର ମଧ୍ୟଭାଗରୁ ଉଭୟ ପାର୍ଶ୍ୱରୁ 33 ଫୁଟ ଲେଖାଏଁ ଜମି ରହିଥିବା ବେଳେ ତାହାକୁ ପରିଷ୍କାର କରାଯିବ ବୋଲି ଜାତୀୟ ରାଜପଥ ବିଭାଗ ସ୍ପଷ୍ଟ କରିଛି। ଏହି ଜବରଦଖଲ ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ୟାରେଜ ମାଲିକ। ବିନା ନୋଟିସରେ ସେମାନଙ୍କୁ ଜବରଦସ୍ତି ଉଠାଯାଇଛି ଏବଂ ଅଟୋ ନଗର ପାଇଁ ଜାଗା ଚିହ୍ନଟ ହୋଇ ବି ସେମାନଙ୍କୁ ହସ୍ତାନ୍ତର କରାଯାଉନଥିବା କହିଛନ୍ତି।
ଆଜି ଯେଉଁ ଏଭିକ୍ସନ୍ ଚାଲିଛି, ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କର ଯେଉଁ 8 ନଗର ଜାଗା ଚିହ୍ନଟ ହେଇଥିଲା, ସେମାନଙ୍କୁ ଜାଗା ଦିଆଯାଇନି। କିନ୍ତୁ ଜାଗା ଦିଆହେଇଛି, କିନ୍ତୁ କୌଣସି ସେଠି ଏଷ୍ଟାବ୍ଲିଶ କରାଯାଇନି। ତା ସହିତ ବହୁତ କମ୍ ସମୟ ଦିଆଯାଇଛି। କାଲି ଡିକ୍ଲେୟାର କରାଗଲା, ଆନାଉନ୍ସ କରାଗଲା, ଆଜି ଏଭିକ୍ସନ୍ କରାଗଲା। ସେମାନେ କେମିତି କ'ଣ କରିବେ ସେମାନେ ଏଭିକ୍ସନ୍ ପରେ?
ନାଇଁ, ଦେଖନ୍ତୁ, ଏଇଟା ଆମର ଏଭିକ୍ସନ୍ ବହୁତ ଆଗରୁ ହେବାର ଥିଲା। ସେମାନଙ୍କୁ ଚେତାବନୀ ବି ଦିଆଯାଉଛି କି ରୋଡ଼ ସାଇଡ଼୍ କିଛି ବି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ। କନଷ୍ଟ୍ରକ୍ସନ୍ କରିବା ଫଳରେ ଯାନବାହନ ଆମର ଏଇଠି ଯାତାୟାତରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର ଗୁଡ଼ା ରହିଯାଉଛନ୍ତି, ଯାହାଫଳରେ ରୋଡ଼ କଞ୍ଜେସନ୍ ସୃଷ୍ଟି ହେଉଛି, ଆମ୍ବୁଲାନ୍ସ ଯିବାରେ ବି କଷ୍ଟ ହେଉଛି। ତ ଏଇଟା ଆମର NH side ବି ଏନକ୍ରୋଚ୍ କରୁଛନ୍ତି ଆଉ କେନାଲ ସାଇଡ଼୍ ବି ଏନକ୍ରୋଚ୍ କରି ରହୁଛନ୍ତି। ଯେଉଁ ଅଟୋନଗର କଥା କହୁଥିଲେ, ସେ ଫାଇଲ୍ଟା ଖୋଲା ହେଇକି ଥିଲା। ସେଇ ବିଷୟରେ ଆମେ ତଦନ୍ତ କରିବୁ, ଦେଖିବୁ, ଯଦି ପସିବଲ୍ ହେବ ତ ଅଟୋନଗର ଫାଇଲ୍ଟା ପ୍ରୋସେସିଂ କରିବୁ।
ସେମାନଙ୍କୁ ନ ସୁଯୋଗ ଦିଆଗଲାନି, କିଛି ସମୟ ଦିଆଗଲାନି, ନୋଟିସ୍ ବି ଦିଆଯାଇନି, ଏମିତିରେ ଏଭିକ୍ସନ୍ କରାଗଲା।
ନୋଟିସ୍ ଆମେ କାହା ନାଁରେ ଦେଇଥାନ୍ତୁ? ନୋଟିସ୍ଟା ଏଇଠି ଆମର 50ରୁ ଅଧିକା ଷ୍ଟଲ୍ ଗୁଡ଼ା ଅଛି, ଟିଣର ଷ୍ଟଲ୍। ତ ନୋଟିସ୍ ଆମେ କାହା ନାଁରେ ଦେଇଥାନ୍ତୁ? ନୋଟିସ୍ ଦେବା ଯୁକ୍ତିଯୁକ୍ତ ହେବ ନାହିଁ।
ଏ ଯେଉଁ ଆଜିର ଏଭିକ୍ସନଟା କୋଉଠୁ କୋଉ ଏରିଆ ପର୍ଯ୍ୟନ୍ତ ଚାଲିବ, କେତେ?
ଆଜିର ଏଭିକ୍ସନଟା ଆମର ଗାନ୍ଧୀ ଛକରୁ ଗ୍ଲୋକାଲ ହସ୍ପିଟାଲ ଯାଏଁ ଚାଲିବ। ଯେଉଁ ଆମ ଲେଫ୍ଟ ସାଇଡ଼୍ ଯେତିକି ସବୁ ଘର ଗୁଡ଼ା ଅଛି, ରିପେୟାର ସପ୍ ଗୁଡ଼ା ଅଛି, ସେସବୁ ଏଭିକ୍ସନ୍ ଆଜି କରାହେବ। ଆଜି ଦେଖୁଛୁ ଆଜି କେତିକି ଯାଏଁ ସରୁଛି। ଆଜି ନ ସରିଲେ କାଲି ବି ଚାଲୁ ରହିବ।
କିଛି ମନ୍ଦିର ଅଛି ରାସ୍ତା କଡ଼ରେ?
ହଁ, ମନ୍ଦିର ଗୁଡ଼ା ବି ଅଛି। ମନ୍ଦିର ଆଜି ଭାଙ୍ଗିବୁନି। ସେ କମିଟି ଯିଏ ବି ତାକୁ ତିଆରି କରୁଛନ୍ତି, ତାଙ୍କୁ ଡକେଇକି କଥାବାର୍ତ୍ତା ହେଇ କରିବୁ।
ଅଭିଯୋଗ ହେଉଛି ଯେ ଗତକାଲି ସେମାନଙ୍କୁ ଆନାଉନ୍ସ କରାଗଲା, ଆଜି ସେମାନଙ୍କୁ ସମୟ ବି ମିଳିଲାନି ଜିନିଷ କାଢ଼ିବା ପାଇଁ। ତ ଏତେ ଲେବର ବି ମିଳିବନି, ଟ୍ରେନ୍ ବି ନାହିଁ। ତ ଏମିତି ପରିସ୍ଥିତିରେ 7 ଦିନ ନୋଟିସ୍ ବି ଦେବା କଥା, କିନ୍ତୁ କୌଣସି ପ୍ରକାର ନୋଟିସ୍ ଦିଆହେଇନି। ଗୋଟେ ଦିନ ଆନାଉନ୍ସ କରାଗଲା ପରେ ସେମାନେ ଆଜି ଏଭିକ୍ସନ୍ କରାଗଲା। କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଏଭିକ୍ସନ୍ ନୋଟିସ୍ ସେମାନଙ୍କୁ ବହୁ ପୂର୍ବରୁ ଦିଆଯାଇଥିଲା। ତହସିଲ ତରଫରୁ, NH ବିଭାଗ ତରଫରୁ ସେମାନଙ୍କୁ ବହୁ ପୂର୍ବରୁ ଅବଗତ କରାଯାଇଛି, ନୋଟିସ୍ ଦିଆଯାଇଛି। ପୋଲିସ ତରଫରୁ ମଧ୍ୟ ଫାଇନାଲି ଗତକାଲି ମଧ୍ୟ ଯେଉଁଟା ଆପଣ କହୁଛନ୍ତି ଆନାଉନ୍ସ କରାଯାଇଥିଲା। ତେଣୁ ଯଥେଷ୍ଟ ସମୟ ଦିଆହେଇଛି ଯେ ସେମାନେ ଯେଉଁ ଜବରଦଖଲ ଅଛି ବା ଉଚ୍ଛେଦ ଅଛି ରାଜରାସ୍ତା କଡ଼ରେ, NH 326 କଡ଼ରେ, ସେଟା ହଟେଇବା ପାଇଁ। ତେଣୁ ସେମାନଙ୍କୁ ଯଥେଷ୍ଟ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଟା ଭିତ୍ତିହୀନ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କେତେ ମୁତୟନ ହେଇଛନ୍ତି, କ'ଣ କରିବେ?
ହଁ, ଆଇନ ଶୃଙ୍ଖଳା ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ପାଇଁ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସମସ୍ତ ଅଫିସର ଟାଉନ୍ ଥାନାର ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ସେମାନେ
ଅଭିଯୋଗ କିଛି ନାହିଁ ସାର୍ ଲୋକଙ୍କର?
ନାଇଁ, ଅଭିଯୋଗ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଭିଯୋଗ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କ'ଣ ସବୁ ନିୟମ ରହିଛି?
ଆଜିର ଯେଉଁ ଏଭିକ୍ସନ୍ ହେଉଛି, ସେଇଟା ଗାନ୍ଧୀ ଛକରୁ ବ୍ରାହ୍ମଣିଆ ବନ୍ଧ NH 326 ରାସ୍ତାରେ ହେଉଛି।
କ'ଣ କେମିତି କ'ଣ କରାଯାଉଛି?
ନାଇଁ, ଆମର ତ ବୋଥ୍ ସାଇଡ଼୍ କରିବାର ଅଛି, କିନ୍ତୁ ଯେହେତୁ କି ଆମେ 7 ଦିନିଆ ନୋଟିସ୍ ଦେଇନୁ, ସେଥିପାଇଁ ତାଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କରିପାରୁନୁ। ତାଙ୍କୁ 7 ଦିନିଆ ନୋଟିସ୍ ଦେଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବି ଆମେ ଜବରଦଖଲ ଉଚ୍ଛେଦ କରିବୁ।
ଲେଫ୍ଟ ସାଇଡ଼୍ରେ କେତେ ଜବରଦଖଲ ଥିଲା, କ'ଣ?
ନାଇଁ, ଲେଫ୍ଟ ସାଇଡ଼୍ରେ ବି ବହୁତ ଗୁଡ଼ାଏ ଅଛି, ଯାହାଫଳରେ ରାସ୍ତା ଅବରୋଧ ହେଉଛି, ଲୋକ ଯିବା ଆସିବାରେ ଅସୁବିଧା ହେଉଛି, ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମେ ଜବରଦଖଲ ଉଚ୍ଛେଦ କରିବା ପାଇଁ ବାଧ୍ୟ ହେଲୁ।
NHର କେତେ ଏରିଆ ଅଛି ସାର୍?
NHର ଏ ଲାଇନ୍ରେ ସେଣ୍ଟରଠୁ ବୋଥ୍ ସାଇଡ଼୍ରେ 33 ଫୁଟ ଲାଗି ଜାଗା ଅଛି। ଟୋଟାଲି ସବୁ ଏନକ୍ରୋଚ୍ ଯାହା କରୁଛନ୍ତି, ତାକୁ ଆମେ ଜବରଦଖଲ ଉଚ୍ଛେଦ କରିବୁ।
ଦେଖାଯାଉଛି ବହୁତ ସମୟରେ ଏନକ୍ରୋଚ୍ ହଟାଇବା ପରେ ପୁଣି ଥରେ ସେମାନେ ଆଉ ଥରେ ପଳେଇ ଆସୁଛନ୍ତି ସାର୍, କ'ଣ କରିବେ ସାର୍?
ନାଇଁ, ଆମେ ତ ଜବରଦଖଲ ଉଚ୍ଛେଦ କଲା ପରେ ଆମେ ଆମର NH କର୍ତ୍ତୃପକ୍ଷ ଯାହା କରିବା କଥା କରୁ, ଯାହାଫଳରେ ଯେଉଁଥିପାଇଁ ସେମାନେ ଆଉ ଜବରଦଖଲ କରିପାରିବେନି, ତା'ର ପନ୍ଥା ଆମେ ଅବଲମ୍ବନ କରୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।